ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁର ଚଳଚଞ୍ଚଳ। ବିଳମ୍ବିତ ରାତିରେ ବିଶାଳ ଶୋଭାଯାତ୍ରାରେ ବାପାଘରେ ପହଞ୍ଚିଛନ୍ତି ମା ବୁଢ଼ୀ ଠାକୁରାଣୀ। ଏବେ ଅସ୍ଥାୟୀ ମନ୍ଦିରରେ ମା ଥିବାବେଳେ ଦର୍ଶନ ପାଇଁ ଭକ୍ତ ଏବଂ ମାନସିକଧାରୀଙ୍କର ଭିଡ଼ ଜମିଛି। ବିଭିନ୍ନ ବେଶଭୂଷାରେ ଶ୍ରଦ୍ଧାଳୁମାନେ ସଜ୍ଜିତ ହୋଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ତେବେ ଯାହା ଆମେ ପୂର୍ବରୁ ମଧ୍ୟ ବୁଲେଟିନ୍ ମାଧ୍ୟମରେ ଜଣାଉଥିଲୁ ଯେ 2 ବର୍ଷର କୋଭିଡ ବ୍ୟବଧାନ ପରେ ଚଳିତ ବର୍ଷ ଅତି ଜାକଜମକରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ରହୁଛି ମାଙ୍କର ଏହି ଯାତ୍ରା ପାଇଁ। କେବଳ ଯେ ଏହି ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ତେଣୁ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଯେହେତୁ ଆରମ୍ଭ ହୋଇଛି, ଅସ୍ଥାୟୀ ମନ୍ଦିରରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, କ'ଣ ରହୁଛି ବର୍ତ୍ତମାନର ନୀତିକାନ୍ତି ମାଙ୍କର? ଅସ୍ଥାୟୀ ମନ୍ଦିରରେ ମା ରହିଛନ୍ତି, କେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ରହୁଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆମେ ରହିଛୁ ଅସ୍ଥାୟୀ ମନ୍ଦିର। ରାତିରେ ଆସି ବାପଘରେ ପହଞ୍ଚନ୍ତି। ମୋର ସହଯୋଗୀ କହିବି, ଦେଖନ୍ତୁ, ଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେବା ପରେ ଭକ୍ତଙ୍କ ଗହଳଚହଳ ଲାଗିଛି। କେବଳ ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା, ତେଣୁ ଭକ୍ତଙ୍କ ମନରେ ଟିକେ ଅଧିକ ଉତ୍ସାହ ରହିଛି। କାହିଁକି ସକାଳୁ ସକାଳୁ ସମସ୍ତଙ୍କର ଭିଡ଼ ଲାଗିଛି ଯେ ଭକ୍ତଙ୍କ ଠାରୁ ଆରମ୍ଭ କରି ମାନସିକଧାରୀମାନେ ମଧ୍ୟ ପହଞ୍ଚନ୍ତି। ଏବଂ ଆଜି ଯେଉଁଭଳି ଭାବେ ରୀତିନୀତି କଥା ଯଦି କହିପାରିବା, ତାହେଲେ ଯେହେତୁ ଆଜି ମାଆଙ୍କର ହେଉଛି ବିଶ୍ରାମ ଦିନ, ଆଜି କେବଳ ମା ପୀଠରେ ବିଶ୍ରାମ ରହିବେ ଏବଂ ଆସନ୍ତାକାଲି ଯେଉଁ ଚାଙ୍ଗୁଡ଼ି ଦେଖୁଛନ୍ତି, ସେ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ। ପରିବର୍ତ୍ତନ ହେବା ପରେ ଆସନ୍ତାକାଲି ମା ରାଜବାଟୀ, ମହୁରୀ ରାଜବାଟୀକି ଯିବେ ଏବଂ ଦେଶବେରା ସାହି ଶେଷ ପର୍ଯ୍ୟନ୍ତ ପରିକ୍ରମା କରି ପୁଣି ଅସ୍ଥାୟୀ ପୀଠକୁ ଫେରିବେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏତେ ପୂଜା ଅର୍ଚ୍ଚନା ଚାଲିଛି, ଟିକେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ କହିବେ। ଯେହେତୁ ମା ପହଞ୍ଚନ୍ତି ଏବଂ ଆସିଛନ୍ତି, କ'ଣ କହିବେ, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ କହିବେ?
ବିଶ୍ରାମ ପୂଜା ଚାଲିଛି, ବିଶ୍ରାମ ପୂଜା ଚାଲିଛି। ବର୍ତ୍ତମାନ ବିଶ୍ରାମରେ ଅଛନ୍ତି, ତାଙ୍କ ପୂଜା ଚାଲିଛି। କାଲିକି ତାଙ୍କର ଘଟ ସ୍ଥାପନା ହେବ, ପରିକ୍ରମା କରିବେ, ରାଜବାଟୀ ଯିବେ, ସେଇଠି ପୂଜା ଅର୍ଚ୍ଚନା ଖାଇବେ, ଫେର ରିଟର୍ଣ୍ଣ ହେଇଯିବେ।
ଭକ୍ତଙ୍କର ଗହଳ କେମିତି ଦେଖୁଛନ୍ତି?
ମଧ୍ୟସ୍ଥ ପୁରା ଠିକ୍ ଅଛି ଗହଳି, ପ୍ରବଳ ଗହଳି ଟିକେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜକ କହୁଥିଲେ ଯେ ଯେଭଳି ଭାବେ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ଭକ୍ତମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, କାଲି ମହାପ୍ରଭୁ ଆସିଲେ, ଆଜି ସକାଳୁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ମାଆଙ୍କୁ ଯେଉଁ ପ୍ରକାର ଆସିଛନ୍ତି, ବହୁତ ବ୍ରହ୍ମପୁର ଆରମ୍ଭ ହେଇଛି, ଆଉ ସମସ୍ତ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ସେଥିପାଇଁ ଭାରି ଖୁସି ଅଛି।
ମାଆଙ୍କ ପାଖ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। 2 ବର୍ଷ ବ୍ୟବଧାନରେ ମା ଆଜି ନିଜ ମା ଘରୁ ଆସିଛନ୍ତି। ଆମେ ସମସ୍ତେ ଦେଖିବା ପାଇଁ ବହୁତ ଖୁସିର ଆନନ୍ଦ ଉତ୍ସାହ ସହିତ ଭକ୍ତମାନେ ଏଠାକୁ ଆସୁଛନ୍ତି ଓ ଦେଖିକି ଯାଉଛନ୍ତି। ଆଉ।
ନିଶ୍ଚିତ ରୂପେ ଭକ୍ତଙ୍କର ଦେଖିଲ କିଭଳି ଭାବେ ରହିଛି ଆଗ୍ରହ ରହିଛି, ଯେଉଁ ବ୍ୟଗ୍ର ରହିଛି, ତେଣୁକରି ସମସ୍ତଙ୍କ ମୁହଁରେ ଜୟ ମା ବୁଢ଼ୀ ଠାକୁରାଣୀ। କାହିଁକି 2 ବର୍ଷ ଥରେ ଯେତେବେଳେ ପାରମ୍ପରିକ ଯାତ୍ରା ଆରମ୍ଭ ହେଉଛି, ଗତ 2 ଯାତ୍ରା ଯେହେତୁ କରୋନା ପ୍ରପୀଡ଼ିତ ଥିଲା, ତେଣୁକରି ଭକ୍ତମାନେ ଦର୍ଶନ କରିପାରୁନଥିଲେ ଏବଂ ତାର ମଜା ନେଇପାରୁନଥିଲେ। କିନ୍ତୁ ଚଳିତ ବର୍ଷ ପରିସ୍ଥିତି ସ୍ୱାଭାବିକ ରହିଛି। ଗୋଟିଏ ପଟେ ରହିଛନ୍ତି ପୁରୁଷ ଭକ୍ତ ଏବଂ ଅନ୍ୟ ପଟେ ରହିଛନ୍ତି ମହିଳା ଭକ୍ତ ଏବଂ ଏଠାରେ ମଧ୍ୟ କିଭଳି ଭାବେ ଭକ୍ତମାନେ ପୂଜା ସୁରୁଖୁରୁରେ ଦର୍ଶନ କରିପାରିବେ ତାର ମଧ୍ୟ ବ୍ୟବସ୍ଥୀକରଣ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ପୁଲିସର ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ରୀତିନୀତି ଅନୁସାରେ ଅଛି ସେ ପୂଜାର୍ଚ୍ଚନା ଚାଲିଛି। ଏବଂ କିଛି ମହିଳା ଭକ୍ତଙ୍କ ମଧ୍ୟ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଚାଙ୍ଗୁଡ଼ିରେ ନଡ଼ିଆ ଫୁଲ ସବୁ ଧରି, କ'ଣ କହିବେ?
ମାଙ୍କ ପ୍ରତି ଆମ ଭାବନା ବେଶୀ ଅଛି। ଏ ଠାକୁରାଣୀ ଯାତ୍ରା ସବୁଦିନ ଆମେ ଆସିକି ଦର୍ଶନ କରି ଯାଉଥିବୁ।
ମାଙ୍କ ନିକଟରେ ବିଶ୍ୱାସ ରହିଛି, କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ବେଶୀ ଅଛି। ହଁ, ଆମକୁ ମନ ଖୁସି ଲାଗେ।
ଯାହା କହିଲେ ତା ଦିଅନ୍ତି।
ହଁ।
ହଁ, ନିଶ୍ଚିତ ରୂପେ କିଭଳି ଭାବେ ଦେଖନ୍ତୁ, ଇଏ ହେଉଛି ଭକ୍ତଙ୍କର ଏକ୍ସାଇଟମେଣ୍ଟ କହିପାରିବା। ଯେହେତୁ ମାଙ୍କ ନିକଟରେ ବିଶ୍ୱାସ ରହିଛି ଯେ ମାଙ୍କୁ ଯାହା ମନାସିବେ ତାହା ମନସ୍କାମନା ପୂରଣ ହୁଏ ଏବଂ ସେଥିପାଇଁ ତ ଇଏ ଭକ୍ତମାନଙ୍କର ଗୋଟିଏ ପଟେ ଗହଳଚହଳ ଲାଗୁଛି, ଅନ୍ୟପଟେ ଦେଖିବା ତାହେଲେ ମାନସିକଧାରୀକୁ ମଧ୍ୟ ଗହଳଚହଳ ଲାଗୁଛି। କାହିଁକି ବିଭିନ୍ନ ମାନସିକଧାରୀ ବିଭିନ୍ନ ବେଶଭୂଷାରେ ଭୂଷିତ ହେଉଛନ୍ତି, ସଜ୍ଜିତ ହେଉଛନ୍ତି ଏବଂ ମାଙ୍କ ନିକଟରେ ଆସି ସମର୍ପଣ ଦେଉଛନ୍ତି ଯେ ମାଆଙ୍କୁ ଟିକେ ଆଶିଷ ଲାଭ କରିବା ଏବଂ ମାଆଙ୍କ ନିକଟରୁ କିଭଳି ଭାବେ ଆଶୀର୍ବାଦ ଲାଭ କରିବା, ସେ ଆଶା, ସେ ଭରସା, ସେ ବିଶ୍ୱାସ ରଖି ମାଆଙ୍କ ନିକଟରୁ ଆସି ପୂଜାର୍ଚ୍ଚନା କରିଛନ୍ତି। ମୋର ସହଯୋଗୀ କହିବି, ଆଉ ଟିକେ ଚିତ୍ର ଟିକେ ଦେଖିବି ଯେ କିଭଳି ଭାବେ ଏଠାରେ ଭକ୍ତଙ୍କ ଗହଳି ଲାଗୁଛି, ଯେ ମାଆଙ୍କର ଆଶିଷ ପାଇବା ପାଇଁ ସମସ୍ତଙ୍କ ମନରେ ଟିକେ ବ୍ୟଗ୍ର ରହିଛି ଯେ କେମିତି ମାଆଙ୍କୁ ଟିକେ ଦର୍ଶନ କରିଦେବି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଦେବି। ଏବଂ ବିଶେଷ କରି ଯଦି କହିପାରିବା ତାହେଲେ ମାଆଙ୍କର ଟିକେ ବହୁତ ଇଚ୍ଛା ରହିଛି ଇଟାମେଲି ଫୁଲ, ତେଣୁକରି ସେଇ ଫୁଲରେ ସଜ୍ଜିତ ହୋଇଛନ୍ତି। ଏବଂ ଏଇ ଫୁଲ ମଧ୍ୟ ଦେଖୁଛନ୍ତି ଯେ ମାଆଙ୍କର ଅସ୍ଥାୟୀ ପୀଠ କିଭଳି ଭାବେ ସୁସଜ୍ଜିତ କରାଯାଇଛି, ବିଭିନ୍ନ ଫୁଲରେ ମଧ୍ୟ ସଜ୍ଜିତ କରାଯାଇଛି। ଏବଂ ଦେଖିଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେତେ ଏକ୍ସାଇଟମେଣ୍ଟ ରହିଛନ୍ତି ଭକ୍ତମାନେ। ଏ ଗହଳ ଚଳ ଗୋଟିଏ ପରେ ଗୋଟିଏ ଭକ୍ତଙ୍କର ଗହଳ ଲାଗୁଛି ଅସ୍ଥାୟୀ ପୀଠରେ। ଏବଂ ମୁଁ ଏଠାରେ ଟିକେ ଚିତ୍ର ଟିକେ ଦେଖିବା ପାଇଁ କହିବି, ଦେଖନ୍ତୁ ଜଣେ କିଭଳି ଭାବେ ମାନସିକଧାରୀ ମଧ୍ୟ କିଭଳି ଗୋଟେ ବେଶରେ ମଧ୍ୟ କିଭଳି ଭାବେ ସଜ୍ଜିତ ହେଇକି ଆସିଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ, ଛୁଆକୁ କ'ଣ ବେଶରେ ବେଶିତ କରିଛନ୍ତି, କ'ଣ କହିବେ ଆଜ୍ଞା?
ରାଧା ବେଶ, ରାଧା ବେଶ।
କାହିଁକି ବେଶ କରୁଛି?
କେନା ଆମର ମାନସିକ ଥିଲା ଇଏ ଜନ୍ମ ହେଲା ବେଳେ ମାଆଙ୍କ ପାଖରେ ରାଧା ବେଶ କରିକି ଭିକ ମାଗିକି ମାଆଙ୍କୁ ସମର୍ପଣ କରିବା ପାଇଁ।
ନିଶ୍ଚିତ ରୂପେ ଟିକେ ଏପଟେ ଟିକେ ଦେଖେଇ ପାରିବା, କିନ୍ତୁ ଦେଖନ୍ତୁ ରାଧା ବେଶ ଅଛି ଏବଂ ଏଇ ରାଧା ବେଶ ଅଛି ମାନସିକ ମାନେ କରିଥିଲେ ପରିବାର ଯେ ଛୁଆଙ୍କ ପାଇଁ ମାଆଙ୍କ ନିକଟରେ ମାନସିକ କରିଥିଲେ, ତେଣୁକରି ସୁଯୋଗ ମିଳିଛି। ତେଣୁ ରାଧା ବେଶରେ ଏଇ ମାଆଙ୍କୁ ଟିକେ ସମର୍ପଣ କରୁଛନ୍ତି, ଭକ୍ତି କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ସେଇ ପରମ୍ପରା, ଏ ହେଉଛି ମାଆଙ୍କ ନିକଟରେ ବିଶ୍ୱାସ ରହିଛି ଏବଂ ଭରସା ରହିଛି, ସେଥିପାଇଁ ତ ମାଆଙ୍କ ନିକଟକୁ ଟାଣି ଆଣୁଛି। ବିଳମ୍ବିତ ରାତିରେ ଯେତେବେଳେ ମା ପହଞ୍ଚିଲେ ସେତେବେଳେ ଏ ଦୃଶ୍ୟ ଦେଖୁଛନ୍ତି, ପୁରା ଦେଶୀବେଳା ସାହି ଅଞ୍ଚଳ, ପୁରା ଯାତ୍ରା ପରିବେଶ ଯେଉଁ ରହିଛି, ସ୍ଥାନୀୟ ଅଞ୍ଚଳ ରହିଛି, ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ଏଇଠି ଗହଳ ଚହଳ ଲାଗିଛି। କିଏ ମାଆଙ୍କ ନିକଟରେ ଟିକେ ମୁଣ୍ଡିଆ ମାରୁଛି ତ କିଏ ମାଆଙ୍କ ନିକଟରେ ଦଣ୍ଡାୟମାନ ହେଇ ପୂଜା କରୁଛନ୍ତି, ଜୁହାର କରୁଛନ୍ତି। ଏବଂ ଇଏ ହେଉଛି ମାଆଙ୍କ ନିକଟରେ ଏବଂ ସେଇ ମାଆଙ୍କର ସମ୍ମୁଖରେ କିଭଳି ଭାବେ ଦଣ୍ଡାୟମାନ ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ସେପଟେ ମଧ୍ୟ ଦେଖିବେ ଯେ ବିଭିନ୍ନ ଯାତ୍ରା ମଧ୍ୟ ପସରା ମଧ୍ୟ ଦୋକାନ ମଧ୍ୟ ଖୋଲିଯାଇଛି ଏବଂ ସବୁ ଦୋକାନ ଗୁଡ଼ିକ ଯେଉଁ ପୂଜା ସାମଗ୍ରୀ ଦୋକାନ ରହିଛି ସେ ଦୋକାନ ଗୁଡ଼ିକ ଖୋଲିଛି। ଏବଂ ମନ୍ଦିର ସମ୍ମୁଖରେ ଯେଉଁ ରହିଛି ଦୀପ ମଧ୍ୟ ପ୍ରଜ୍ୱଳନ କରିବାର ବ୍ୟବସ୍ଥା ରହିଛି ଏବଂ ଏଠାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଅସ୍ଥାୟୀ ମନ୍ଦିରରେ ଗହଳ ଚହଳ ଲାଗି ରହିଛି।
ନିହାତି ଭାବରେ ସୁଜିତ, 2 ବର୍ଷର ଗୋଟେ ପ୍ରକାର ବ୍ୟବଧାନ ରହିଥିଲା, ମା ଭକ୍ତଙ୍କ ପାଖକୁ ଆସିପାରୁନଥିଲେ ବା ଭକ୍ତଙ୍କର ଗହଳି ମାଙ୍କ ପାଖରେ ଲାଗିପାରୁନଥିଲା। ତେଣୁ କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ, ସୁଜିତ ପଣ୍ଡା ରହିଥିଲେ।